All of you, good afternoon. ଆଜି ଆମେ ସମ୍ଭାବ୍ୟତା ଉପରେ ପଢ଼ିବା। ସମ୍ଭାବ୍ୟତା ତ କ୍ଲାସ୍ ସେଭେନ୍ଥରେ ବି ଆମେ ପଢ଼ିଛେ, ଆଉ କ୍ଲାସ୍ ନାଇନ୍ଥରେ ଏବଂ କ୍ଲାସ୍ ଟେନ୍ଥର ପ୍ରିଲିମିନାରୀ ଆମେ ପଢ଼ିଛେ ସମ୍ଭାବ୍ୟତା ଉପରେ। ଆଜି ସମ୍ଭାବ୍ୟତାଟା ସେଟତତ୍ତ୍ୱ, ସେଟ୍ ଉପରେ ବେସ୍ କରିକିରି ଆମେ ପଢ଼ବା। ତ ଆମେ ଏବେ ସ୍ମାର୍ଟ ବୋର୍ଡ ପାସକୁ ଯିବା। ଆଜିର ଟପିକ ହେଲା ସମ୍ଭାବ୍ୟତା ଆଉ ସେଟ୍ ତତ୍ତ୍ୱ ଉପରେ ଆଧାରିତ। ଆଗରୁ ଯୋଉଟା ଆମେ ପଢିଥିଲେ କ୍ଲାସ୍ ନାଇନ୍ଥରେ ଆଉ କ୍ଲାସ୍ ଟେନ୍ଥରେ ପ୍ରିଲିମିନାରୀ ଷ୍ଟେଜରେ ଯାହା ପଢିଥିଲେ, ସେଟା ହଉଛି ଆନୁଭବିକ ସମ୍ଭାବ୍ୟତା ବା ଏମ୍ପିରିକାଲ ସମ୍ଭାବ୍ୟତା। ଆଜି ଆମେ ଯାହା ପଢିବା ଥିଓରିଟିକାଲ ପ୍ରୋବାବିଲିଟିକୁ ଆମେ ପଢିବା। ଏଠି ଥିଓରିଟିକାଲ ପ୍ରୋବାବିଲିଟିରେ ରହୁଛି ଗୋଟେ ମୁଦ୍ରାକୁ ଯଦି ଆମେ କ୍ଲାସ ସେଭେନ୍ଥରେ ବି ପଢିଥିଲେ, କ୍ଲାସ ନାଇନ୍ଥରେ ବି ପଢିଥିଲେ, କ୍ଲାସ ଟେନ୍ଥରେ ବି ଆମେ ପଢିଥିଲେ ଯେ ମୁଦ୍ରାଟାକୁ ଟସ୍ କଲେ ଆଇଦର ହେଡ୍ ଆସୁଛି କିମ୍ବା ଟେଲ୍ ମିଳିବ। ହେଡ୍ କୁ ଏଚ୍ ଲେଖୁଛୁ, ଟେଲ୍ କୁ ଟି କହୁଛୁ, ଟେଲ୍ କୁ ଟି ଆକାରରେ ଆମେ କହୁଛୁ। ହେଡ୍ କିମ୍ବା ଟି ମିଳିବ। ଏହି ଫଳଦ୍ୱୟକୁ ଉପାଦାନ ରୂପେ ନେଇ ଗଠିତ ସେଟ୍ ଏସ୍ ହେଲେ ଯଦି ତାକୁ ଆମେ ଏସ୍ ସେଟ୍ କହିବା, ଏସ୍ ର ଆକ୍ଚୁଆଲି ସେଟ୍ ର ନାଁଟା ଏସ୍, କିନ୍ତୁ ପ୍ରୋବାବିଲିଟିରେ ଏସ୍ କୁ ହଉଛି ସାମ୍ପଲ ସ୍ପେସ୍ କୁହାଯାଉଛି। ଆମେ ପରବର୍ତ୍ତୀ ସମୟରେ ପଢିବା ଯେ ଯଦି ସେଟ୍ ନାଁ ଏସ୍ ଦେଲେ ତାର ଉପାଦାନ ଗୁଡ଼ିକ ଏଚ୍ ଆଉ ଟି। ଏଟା ଆମେ ସେଟ୍ ପ୍ରକ୍ରିୟାରେ ଲେଖିଲେ, କିନ୍ତୁ ଆମେ ଯଦି ପ୍ରୋବାବିଲିଟି ଆକାରରେ କହିବା, ଏଟାକୁ ସେଟ୍ ଟାକୁ କହୁଛୁ ସାମ୍ପଲ ସ୍ପେସ୍ ଆଉ ଏଇ ତାର ଉପାଦାନ ମାନଙ୍କୁ କୁହାଯାଉଛି ସାମ୍ପଲ ପଏଣ୍ଟ। ଆମେ ହାୟର କ୍ଲାସରେ ପଢବା। ଏଟା ହଉଛି ସାମ୍ପଲ ସ୍ପେସ୍ ଆଉ ଏଚ୍ ଆଉ ଟି ଟା ହେଲା ସାମ୍ପଲ ପଏଣ୍ଟ। ତେଣୁ ସେଟ୍ ଆଉ ଆମର ସାମ୍ପଲ ସ୍ପେସ୍ ଭିତରେ ଏତିକି ଡିଫରେନ୍ସ। ସେଠି ଆମେ କହୁଛୁ ଉପାଦାନ, ଏଟାକୁ କହୁଛୁ ଆମେ ସାମ୍ପଲ ପଏଣ୍ଟ, ଯୋଉଟା କି ହାୟର କ୍ଲାସରେ ଆମେ ଡିଟେଲ ପଢବା। ତାପରେ ହେଲା ଏଇ ଯଦି ଏଇ ଏସ୍ କୁ କୁହାଯାଉଛି ମୁଦ୍ରା ଟସରେ ଏଇ ସାମ୍ପଲ ସ୍ପେସ୍ କୁହାଯାଉଛି। ସାମ୍ପଲ ସ୍ପେସରେ କିଏ କିଏ ରହିଲେ? ଏଚ୍ ଆଉ ଟି, ଯେନ୍ଟା କି ସାମ୍ପଲ ପଏଣ୍ଟ କହିବା କଥା, ତାକୁ ଆମେ ଜେନେରାଲି ଓଡ଼ିଆର ଉପାଦାନ କହୁଛୁ। ତେଣୁ ସେହିପରି ଲୁଡୁ ଗୁଟିକୁ ଯଦି ଗଡ଼େଇଲେ ଆମେ କଣ ପାଇବା? ଏକ ପାଇବା, ଦୁଇ ପାଇବା, ତିନି ପାଇବା, ଚାରି ପାଇବା, ପାଞ୍ଚ ପାଇବା, ଛଅ ପାଇବା। ଜିରୋ ତ ପାଇବାର ନାହିଁ ନି କିମ୍ବା ସାତ ବି ପାଇବାର ନାହିଁ ନି। ତେଣୁ 1, 2, 3, 4, 5, 6 ଭିତରୁ ଯେକୌଣସି ଗୋଟେ ନମ୍ବରଟେ ପାଇବା। ତେଣୁ ଏଇଠି ସାମ୍ପଲ ସ୍ପେସ୍ ଏସ୍ ଟା ହେଲା କିଏ? 1, 2, 3, 4, 5, 6। ଏତିକି ଏଇ 1, 2, 3, 4, 5, 6 ଟା ହଉଛି କାରଣ ଏମାନେ ହେଲା ସାମ୍ପଲ ପଏଣ୍ଟ, ଏମାନେ ସାମ୍ପଲ ପଏଣ୍ଟ ଆଉ ଏସ୍ ଟା ହେଲା ସାମ୍ପଲ ସ୍ପେସ୍। ତେଣୁ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା, ଯଦି ଗୋଟିଏ ମୁଦ୍ରାକୁ ଯଦି ଦୁଇଥର ଟସ୍ କରିବା କିମ୍ବା ଦୁଇଟା ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରିବା, ହେଲେ ଫଳ ଗୁଡ଼ିକ କଣ କଣ ହବ? ଯଦି ଏଠି ଗୋଟେ ମୁଦ୍ରାକୁ ଥରେ ଟସ୍ କଲା ବେଳେ ଏଚ୍ ଆଉ ଟି ପାଉଥିଲେ, ଏଚ୍ ଆଉ ଟି ପାଉଥିଲେ, ତାହେଲେ ଦୁଇଟା ମୁଦ୍ରାକୁ ଏକା ସାଙ୍ଗେ କିମ୍ବା ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା ହେଲେ କଣ ପାଇବା? Head head, head tail, tail head କିମ୍ବା ଟେଲ୍ ଟେଲ୍। ଏଇଟା ହଉଛି ଏଇ ଇଏ ହେଲା ସାମ୍ପଲ ସ୍ପେସ୍। ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଏଇଗୁଡାକ ହେଲା ଆମର ସାମ୍ପଲ ସ୍ପେସ୍ ହଉଛି head head, H H H, H T, T H, T T. ସେହିପରି ଦେଖୁন, ଏଠି ଗୋଟେ ମୁଦ୍ରାକୁ ଟସ୍ କଲା ବେଳେ ତାର ସାମ୍ପଲ ସ୍ପେସରେ କେତେଟା ଉପାଦାନ ରହୁଛନ୍ତି? ଦୁଇଟା ଉପାଦାନ। କିନ୍ତୁ ଦୁଇଟା ମୁଦ୍ରାକୁ ଯଦି ଆମେ ଏକା ସାଙ୍ଗରେ ଟସ୍ କରୁଛୁ କିମ୍ବା ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରୁଛୁ, ହେଲେ କିନ୍ତୁ ଭ୍ୟାଲୁ ମୂଲ୍ୟଟା ଏକା ବାହାରିବ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କର କିମ୍ବା ଦୁଇଟା ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ କିଏ କିଏ ପାଇବା? H H, H T, T H, T T. ଏଇ ଗୁଡାକ ହେଲେ ଏତିକିଟା ହେଲା। ଏଠି ଚାରିଟା ରହୁଛି ସାମ୍ପଲ ପଏଣ୍ଟ। ଏଠି ହଉଛି ଥରରେ ଦୁଇଟା, ଦୁଇଥର କରୁଛୁ ଚାରିଟା, ଦୁଇଥର ଯଦି ଦୁଇଥର ଆମେ ଦୁଇଟା ମୁଦ୍ରାକୁ ଟସ୍ କଲେ ଚାରିଟା ବାହାରୁଛି। ଠିକ ସେଇଭଳି ଗୋଟେ ଲୁଡୁ ଗୁଟିକୁ ଥରେ ଗଡ଼େଇଲେ ଆମେ କେତେଟା ସାମ୍ପଲ ସ୍ପେସ୍ ପାଉଛୁ? ସାମ୍ପଲ ସ୍ପେସରେ କେତେଟା ଆମେ ସାମ୍ପଲ ମାନେ ଏଇ ଯୋଉ ଏଲିମେଣ୍ଟ କେତେଟା ଆମେ ପାଉଛୁ? ଛଅଟା ଉପାଦାନ ମିଳୁଛି। କିନ୍ତୁ ଯଦି ଦୁଇଟା ଲୁଡୁ ଗୁଟିକୁ ଏକେ ସାଙ୍ଗରେ ଗୋଡ଼େଇବା ତାହେଲେ କିଏ କିଏ ଏଇଗୁଡାକ ଆମେ ପାଇବା? 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 6, ଏତିକି ଆମେ ପାଇବା। ଏଇଠି ଆମେ ସାମ୍ପଲ ସ୍ପେସରେ ଏଟାକୁ ଯଦି ଦୁଇଟା ଲୁଡୁ ଗୁଟି ଗଡ଼େଇଲେ ହେଲେ ଏଇଟା ହଉଛି, ଯଦି ଏସ୍ ଟା ହଉଛି ସାମ୍ପୁଲ ସ୍ପେସ୍, ତାର ଉପାଦାନ ସଂଖ୍ୟା ହେଲା 36ଟା। ତାର ଉପାଦାନ ସଂଖ୍ୟା ହେଲା 36ଟା। ଦେଖ, ଥରେ ଗଡ଼େଇଲେ ଉପାଦାନ ଆମେ ପାଇଛୁ, ଥରେ ଲୁଡୁ ଗୁଟିଟାକୁ ଗଡ଼େଇଲେ ଉପାଦାନ ପାଉଛୁ 6ଟା, ବା ଯୋଉଟା କି ସାମ୍ପୁଲ ପଏଣ୍ଟ କୁହାଯାଉଛି। ହାୟର କ୍ଲାସରେ ସାମ୍ପୁଲ ପଏଣ୍ଟ ପଢିବ। ତେଣୁ ସାମ୍ପୁଲ ପଏଣ୍ଟ ହଉଛି 6ଟା। ତେଣୁ ଦୁଇଥର ଯଦି ଗଡ଼େଇ ଦଉଛୁ, ସାମ୍ପୁଲ ପଏଣ୍ଟ ଆମେ କେତେଟା ପାଇଲେ? 36ଟା। ତେଣୁ ଦେଖ, 6 ଆଉ 36 ଭିତରେ ରିଲେସନଟା ହଉଛି ଥରେ ଗଡ଼େଇଲେ 6 ଆଉ ଦୁଇଥର ଗଡ଼େଇଲେ 36, ମାନେ 6 ଆଉ 6 ର ସ୍କୋୟାର। ଠିକ ସେଇଭଳି କଏନଟାକୁ ଯଦି ଥରେ ଆମେ ଟସ୍ କରୁଛୁ, ତାହେଲେ ଏଠି ଦୁଇଟା ମାନେ ସାମ୍ପୁଲ ପଏଣ୍ଟ ପାଉଛୁ। କିନ୍ତୁ ଦୁଇଟା ମୁଦ୍ରାକୁ ଟସ୍ କଲେ କେତେ ସାମ୍ପୁଲ ପଏଣ୍ଟ ପାଇଲେ? 2 ର ସ୍କୋୟାର 4। କେତେ ହେଲା? 2 ର ସ୍କୋୟାର 4, ଯୋଉଟା କି HH HT TH TT। ଠିକ ସେଇଭଳି ଆମେ ଯଦି ଏଥିରୁ ଆମେ ଜାଣୁଛୁ ଯେ ମୁଦ୍ରାକୁ ଯଦି ଏନ୍ ଥର ଟସ୍ କରାଗଲା, ଦୁଇଥର ଟସ୍ ମୁଦ୍ରାଟାକୁ ହେଲେ, ଥରେ ମୁଦ୍ରା କଲେ ତାର ଥରେ ମୁଦ୍ରାକୁ ଟସ୍ କଲେ ଦୁଇଟା ଆମେ ସାମ୍ପୁଲ ପଏଣ୍ଟ ପାଉଛୁ। ତେଣୁ ଦୁଇଥର ଯଦି କରୁଛୁ ହେଲେ 2 ଟୁ the 2 ର ସ୍କୋୟାର। ତିନି ଥର ଯଦି ଆମେ ଟସ୍ କରୁଛୁ, 2 ର କ୍ୟୁବ, ତାର ସାମ୍ପୁଲ ସ୍ପେସ ରେ ଉପାଦାନ ହବ 8ଟା, ସାମ୍ପୁଲ ପଏଣ୍ଟ ହବ 8। ଯଦି ଚାରି ଥର କରୁଛୁ ହେଲେ 2 to the power 4। ଯଦି ଏନ୍ ଥର ଟସ୍ କରୁଛୁ, ତାହେଲେ ସାମ୍ପୁଲ ସ୍ପେସ ର ଉପାଦାନ ହବ 2 to the power n। ଠିକ ସେଇଭଳି ଲୁଡୁ ଗୁଟିକୁ ଏନ୍ ଥର ଗଡ଼େଇଲେ, ଥରେ ଗଡ଼େଇଲେ ଆମେ କେତେଟା ସାମ୍ପୁଲ ପଏଣ୍ଟ ପାଉଛୁ? 6ଟା ସାମ୍ପୁଲ ପଏଣ୍ଟ ପାଉଛୁ। ଯେଣୁ 6 ଏନ୍ ଥର ଯଦି ଗଡ଼େଇବା, ସାମ୍ପୁଲ ପଏଣ୍ଟ କେତେ ହେବ, ବା ଯୋଉଟା କି ଆମେ ଓଡ଼ିଆରେ ଉପାଦାନ କହୁଛୁ 6 to the power n। ତେଣୁ ଦୁଇଥର ଗଡ଼େଇଲେ ଆମେ 36 ପାଇଲେ, ତିନି ଥର ଗଡ଼େଇଲେ 6 ର କ୍ୟୁବ 216ଟା ପାଇବା। ତେଣୁ ଏଇପରି ଆକାରରେ ବଢି ବଢି ଯିବ। ତେଣୁ ତିନି ଥର ମୁଦ୍ରା ଟସ୍ କଲେ ସାମ୍ପୁଲ ସ୍ପେସ୍ କିଏ? HHH HHT, 2 ର କ୍ୟୁବ 8 ହେବା କଥା। ଆମେ ଗଣିବା, 1, 2, 3, 4, 5, 6, 7, 8। ଦେଖ, ତିନି ଥର ମୁଦ୍ରା ଟସ୍ କଲେ ଆମେ ଯଦି ମୁଦ୍ରାଟାକୁ ଯଦି ଥରେ, ଏଇଟା ହଉଛି ଥରେ ଟସ୍ କଲେ ହେଡ୍ ଆଉ ଟେଲ୍। ଦୁଇଥର ଯଦି ଟସ୍ କରିବା, head head, head tail, tail head, T T, tail tail, ଏତିକି ଆସିବାର ସମ୍ଭାବନା ଅଛି। ଯଦି ଆମେ ତିନି ଥର ଟସ୍ କରୁଛୁ, ତିନିଟା ହେଡ୍, ଦୁଇଟା ହେଡ୍, ଗୋଟେ ଟେଲ୍, କିମ୍ବା ହେଡ୍ ଟେଲ୍ ହେଡ୍ ପଡବ, ତିନିଟା ମୁଦ୍ରାକୁ ଯଦି ଆମେ ଟସ୍ କରୁଛୁ, ଏଇ ହେଇକିରି ଆଉ ତାର ସାମ୍ପୁଲ ପଏଣ୍ଟରେ କେତେଟା ରହିବ? 8ଟି ସାମ୍ପୁଲ ପଏଣ୍ଟ ରହିବ। ଠିକ ସେଇଭଳି ତିନିଥର ମୁଦ୍ରା ଟସ୍ କଲେ ଆମେ ଏଇଗୁଡାକ ପାଇବା। ତେଣୁ ଏଇଗୁଡାକ ହଉଛି ଗୋଟେ ଗୋଟେ ଘଟଣା। ଏଇଗୁଡାକ ହେଲା ଗୋଟେ ଗୋଟେ ଘଟଣା। ଘଟଣା ହଉଛି କଣ ଯେ ପରୀକ୍ଷଣରେ ଲବ୍ଧ ସାମ୍ପୁଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ, ଯେକୌଣସି ଉପସେଟଟା ହଉଛି ଗୋଟେ ଗୋଟେ ଘଟଣା, ଯେକୌଣସି ଉପସେଟ। ତେଣୁ ଉପସେଟ ଏକ ଘଟଣା ଅଟେ। ଉଦାହରଣ ସ୍ୱରୂପ ମନେକର ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କେତେ ରହୁଛି? ହେଡ୍ ହେଡ୍ ଆସିବ, ହେଡ୍ ଟେଲ୍ ଆସିବ, ଟେଲ୍ ହେଡ୍ ଆସିବ, ଟେଲ୍ ଟେଲ୍ ଆସିବ। ତେଣୁ head head, head tail, tail head, tail tail, ଏମାନେ ସମସ୍ତେ ଯଦି ହେଡ୍ ହେଡ୍ଟା ବି ଗୋଟେ ମାନେ ଯଦିଓ ଏମାନେ ସାମ୍ପୁଲ ପଏଣ୍ଟ, ହେଡ୍ ହେଡ୍ ମନେକର କୋଶ୍ଚିନ୍ ଆସିଗଲା ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା, ଦୁଇଟା ଏଚ୍, ଇଭେଣ୍ଟଟା ହଉଛି ଦୁଇଟା ଏଚ୍। ତେଣୁ ଏଚ୍ ଏଚ୍ ତାର ମାନେ ଇଭେଣ୍ଟକୁ ଅନୁଗ୍ରହିତ କରୁଥିବା ଫଳଟା କିଏ କିଏ? Head head. ତେଣୁ ହେଡ୍ ହେଡ୍ଟା ବି ଗୋଟେ ମାନେ ତା ସାମ୍ପୁଲ ସ୍ପେସ୍ ନେଇକିରି ଏଇ ଏସ୍ ର ଗୋଟେ ଉପସେଟ୍ ହେବ। ଇଭେଣ୍ଟ ଯଦି ଏଚ୍ ଏଚ୍ ହେଲା, ଏସ୍ ର ଗୋଟେ ଉପସେଟ୍ ହେବ। ତେଣୁ ଯଦି ଅତି କମରେ ଗୋଟିଏ ଟି ଥିବ, ଅତି କମ ଆଉ ଅତି ବେଶୀ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଅତି କମ, ଅତି ବେଶୀ। ଅତି କମରେ ଗୋଟିଏ ଟି ଥିବକୁ ସୂଚେ ହେଲେ ଅତି କମରେ ଗୋଟେ ଟି। ମୁଁ କହି ୱାର୍ଡିଂଟା ହେଲା ଅତି କମରେ ଗୋଟିଏ ଟି, ମାନେ ଟି ଟେ ମଷ୍ଟ ଥିବ। ଅର୍ଥାତ୍ ଏଚ୍ ଟି, ଟି ଏଚ୍ ଆଉ ଟି ଟି ଦୁଇ। ସେ ବେଶୀ ଅଧିକା କଥା କହିନାହିଁ, ଅଧିକା କଥା କହିନାହିଁ। ସେ କହିଛି ଅତି କମରେ ଗୋଟେ ଟି। ତେଣୁ ଏଚ୍ ଏଚ୍ ଟା ହବ ନାହିଁ, ଏଚ୍ ଟି ହେବ, ଟି ଏଚ୍ ହେବ, ଟି ଟି ହେବ। ତେଣୁ ଇଭେଣ୍ଟଟା ହଉଛି କାଣା? ଯଦି ଅତି କମରେ ଗୋଟିଏ ଟି ଥିବ, ଏଠି ସାମ୍ପୁଲ ସ୍ପେସ ର ଉପାଦାନ, ତୁମର ଇଭେଣ୍ଟର ଉପାଦାନ ସଂଖ୍ୟା ହେଲା ତିନୋଟା। ସେ ସାମ୍ପୁଲ ପଏଣ୍ଟ ଗୁଡାକ କିଏ କିଏ? ଏଚ୍ ଟି, ଟି ଏଚ୍ ଆଉ ଟି ଟି। ଠିକ ଆମେ ଦେଖିବା, ଗୋଟିଏ ଲୁଡୁ ଗୁଟିକୁ ଦୁଇଥର ଗଡେଇଲେ ଏଇ ଘଟଣା ଗୁଡ଼ିକ ନିର୍ଣ୍ଣୟ କରିବା। ଏବେ ଆମେ ୟାର ଘଟଣା ଗୁଡ଼ିକ, ମନେକର ଲୁଡୁ ଗୁଟିକୁ ଦୁଇଥର ଗଡଉଛୁ, ଦୁଇଥର ଗଡଉଛୁ ହେଲେ ଏଇ E1 ଟା ହଉଛି ସମଷ୍ଟି less than is equal to 3। Less than is equal to 3 ରେ କିଏ କିଏ ଆସିବ? ଏଠି ଆସିବ E1 ଟା ହେଲା ତୁମର E1 ସହିତ ହେଲା କିଏ ଆସିବ? ଲେସ୍ ଦେନ୍ ଇକ୍ୱାଲ ଟୁ 3, 1 2, 2 1, ଆଉ ତ ଆସିବ ନାହିଁ, 1 2 2 1 ଆଉ 1 1 ଆସିବ, ଲେସ୍ ଦେନ୍ ଇକ୍ୱାଲ ଟୁ 3। ଆଉ ଗୋଟେ ଆସିବ 1 1। ତେଣୁ E1 ର ସମଷ୍ଟି less than is equal to 3, 3 ରୁ ସାନ ହଉଥିବ ଆଉ 3 ସହିତ ସମାନ ହଉଥିବ। 3 ରୁ ସାନ ହଉଛି 1 1 2, 0 ତ 1 ତ ଆସିବାର ଦରକାର ନାହିଁ, 0 ତ ପଡେ ନାହିଁ ଲୁଡୁ ଗୁଟିରେ, 1 1 ପଡିବ, 2 1 ପଡିବ, 1 2 ପଡିବ। ତେଣୁ ଇଭେଣ୍ଟରେ ଏଇ ଘଟଣା ସହିତ ସମ୍ପୃକ୍ତ ମାନେ ଯୋଉ ଏଇ ଘଟଣା ସହିତ ଅନୁଗ୍ରହିତ ଉପାଦାନ ଗୁଡ଼ିକ ହେଲା 1 2, 2 1 ଆଉ 1 1। ସମଷ୍ଟି 9, ସମଷ୍ଟି 9 ହଉଥିବ, ସମଷ୍ଟି 9। ଏଇଟା ଯଦି ଆମେ ଇଭେଣ୍ଟ 2 ଦେବା, ଏଇଟା ଯଦି ଆମେ ଇଭେଣ୍ଟ 2 ଦେଲେ ତାହେଲେ ଇଭେଣ୍ଟରେ କିଏ ଆସିବ? ଇଭେଣ୍ଟ 2ରେ କିଏ କିଏ ଆସିବ? ସମଷ୍ଟି 9। 2 ଯଦି ନେବି ହେଲେ 2 7, ଲୁଡୁ ଗୁଟିରେ 7 ଆସେ ନାହିଁ, ତେଣୁ 3 6, 3 ଆସିବ, 6 ଆସିବ, 3 ଆସିବ, 6 ଆସିବ। ଆଉ ଗୋଟେ ଆସିବ 6 3, ଆମେ ଉଲଟେଇ ଦେବା, 6 ବି ପଡ଼ିପାରେ, 3 ବି ପଡ଼ିପାରେ, 3 6, 6 3, ଆଉ 4 5, 4 5, 5 4। ତେଣୁ ଏଇ ଯୋଉ ଏଇ ସମଷ୍ଟି ନହେଲେ ଏତିକି ହିଁ ଉପାଦାନ ଆସିବ, ଏତିକି ହିଁ ଆସିବ, 3 6 ଆସିବ, 6 3 ଆସିବ, 4 5 ଆସିବ, 5 4 ଆସିବ, ଆଉ ତ ଆସିବ ନାହିଁ। କାହିଁକି? ଯଦି ଆମେ 2ଟାକୁ ନେଉଛୁ, 2 7, 7 ତ ପଡ଼େ ନାହିଁ। ଯଦି 1ଟାକୁ ନେଉଛୁ, 1 8, 8 ତ ଲୁଡୁ ଗୁଟିରୁ ଆସେ ନାହିଁ। ତେଣୁ ସମଷ୍ଟି ନହେଲେ ତେଣୁ ଏଇ ସହିତ ଏଇ E2 ସହିତ ଅନୁଗ୍ରହିତ ଫଳାଫଳ ଗୁଡ଼ିକ କିଏ କିଏ? 3 6 ପଡ଼ିପାରେ, 6 3 ପଡ଼ିପାରେ, 4 5 ପଡ଼ିପାରେ, 5 4 ପଡ଼ିପାରେ। ତାପରେ ସମଷ୍ଟି 13, ଏଇଟା ମନେକର ଘଟଣା E3 ହେଲେ E3 ସହିତ କିଏ କିଏ ସମଷ୍ଟି 13, ଯଦି ଦୁଇଟା ଯାକ ଲୁଡୁ ଗୁଟି ହାଏଷ୍ଟ 6 6 ପଡ଼ିଲା ହେଲେ 12 ପଡ଼ିବ, 12 ଆସିବ। ସମଷ୍ଟି 13 ହେବାର ଚାନ୍ସ ନାହିଁ, 6 7 କିମ୍ବା 7 6 ଆସେ ନାହିଁ। ତେଣୁ ଏଇ ଇଏ ହଉଛି ଏଠି, ଅର୍ଥାତ୍ ଏଠି କୌଣସି ଉପାଦାନ is equal to ଏଇଟା ହେଲା ଫାଇ ସେଟଟା। ତେଣୁ ଏଠି ତେଣୁ E3 ମଧ୍ୟ ଗୋଟେ ତୁମର ଏସ୍ ର ଉପସେଟ। କାହିଁକି? ଆମର ଫାଇଟା ହଉଛି ଯେକୌଣସି ସେଟ୍ର ଉପସେଟ। ତେଣୁ ଫାଇ ମଧ୍ୟ ଏଠି ତୁମର ଗୋଟେ ଇଭେଣ୍ଟ ହେଇପାରିବ। କ୍ୱେଶ୍ଚିନ୍ ଆସେ ଯେ ଏଠି ତ ଉପାଦାନ ନାହିଁ, 13 ତ ପଡ଼େ ନାହିଁ, 13 ଆସି 13 ପଡ଼େ ନାହିଁ, କିନ୍ତୁ ଦୁଇଟାକୁ ମିଶେଇଲେ 13 ଆସେ ନାହିଁ। କିନ୍ତୁ 13 ତାକୁ ଆମେ ସେଟ୍ ପ୍ରକ୍ରିୟାରେ କଣ ଲେଖିପାରିବା? ଫାଇ ଆକାରରେ ଲେଖିପାରିବା। ଫାଇଟା ବି ଯେକୌଣସି ସେଟ୍ର ଉପସେଟ। ସିଏ କଣ କହୁଛି? ଆମର ଡେଫିନେସନ କହୁଛି ଯେ ଇଭେଣ୍ଟଟା ହଉଛି ତୁମର ସାମ୍ପଲ ସ୍ପେସ୍ ଏସ୍ ର ଗୋଟେ ଉପସେଟ ହେଇଥିବ। ତାପରେ ଆମେ ଯିବା ନେକ୍ସଟ। ତାପରେ ଏଇ ଯୋଉ ଇଭେଣ୍ଟ ଯୋଉଟା କି କୁହାଯାଉଛି ଘଟଣା, ଘଟଣା ଗୁଡ଼ିକ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କିଏ? ସରଳ ଘଟଣା, ଯୌଗିକ ଘଟଣା, ପରସ୍ପର ବହିର୍ଭୂତ ଘଟଣା ଏବଂ ପରିପୂରକ ଘଟଣା। ସରଳ ଘଟଣା ଆମେ କାହାକୁ କହିବା? ଯେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ। ଥରେ ମୁଦ୍ରାଟାକୁ ଆମେ ଟସ୍ ଯଦି କରିବା, ହେଡ୍ କିମ୍ବା ଟେଲ୍ ପଡ଼ିବ, ହେଡ୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ଘଟଣା। ଏଗୁଡ଼ିକ ହଉଛି ସରଳ ଘଟଣା ବା ତୁମର ସିମ୍ପଲ ଇଭେଣ୍ଟ ବୋଲିକିରି କୁହାଯାଉଛି।
ତାପରେ ହେଲା ଏଇଠି ତୁମର ଟସ୍ କଲେ ଏଚ୍ ଆସିବ କିମ୍ବା ହେଡ୍ ଆସିବ କିମ୍ବା ଟେଲ୍ ଆସିବ, ହେଡ୍ ଆସିବ କିମ୍ବା ଟେଲ୍ ଆସିବ। ଏଇଟା ହଉଛି ସରଳ ଘଟଣା। ଯୌଗିକ ଘଟଣାଟା ହଉଛି କାଣା ଯେ ଏକାଧିକ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଏକାଧିକ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଉଛି, ମାନେ ଏକରୁ ଅଧିକ ଘଟଣାଟା ରହୁଛି। ଉଦାହରଣ ସ୍ୱରୂପ ଦୁଇଥର ମୁଦ୍ରା ଟସ୍ କଲେ tail head, head head, head tail, ଏହା ଏକ ଯୌଗିକ ଘଟଣା। ଯୌଗିକ ଘଟଣା ଆମେ କାହାକୁ କହିବା? ଯୌଗିକ ଘଟଣା ହଉଛି ଏକାଧିକ ବିଶିଷ୍ଟ ଘଟଣା। ମନେକର କ୍ୱେଶ୍ଚିନ୍ ଆସିଲା ଯେ ଅତି କମରେ ଗୋଟିଏ ଏଚ୍, ଅତି କମରେ ଦୁଇଟା ମୁଦ୍ରାକୁ ଟସ୍ କଲେ ଅତି କମରେ ଗୋଟିଏ ଏଚ୍, ଅତି କମରେ ଯଦି ଗୋଟିଏ ଏଚ୍, କିଏ କିଏ? Tail head, head head, head tail। ଏଠି ତ ଗୋଟେ ଗୋଟେ ଅଛି, କିନ୍ତୁ ଅତି କମରେ ଗୋଟେ, ସିଏ ଅତି ବେଶୀ କଥା ସିଏ କହିନେ। ତେଣୁ ଏ ତିନିଟା ଯାକ ଆସିବ। ତେଣୁ ଏଇପରି ଘଟଣା ହେଲେ ଯୌଗିକ ଘଟଣା କୁହାଯିବ। ଏବଂ ପରସ୍ପର ବହିର୍ଭୁକ୍ତ ଘଟଣା, ପରସ୍ପର ବହିର୍ଭୁକ୍ତ ଘଟଣା ଯଦି ଘଟଣା ଦ୍ୱୟର ଇଣ୍ଟରସେକ୍ସନଟା ଯଦି ଫାଇ ହେଲା, ଘଟଣା ଦ୍ୱୟର ଇଣ୍ଟରସେକ୍ସନ, ଘଟଣା ଦ୍ୱୟର ଯଦି ମାନେ ସମାନ ମାନେ ଉପାଦାନ ନାଇଁନି, ତାହେଲେ ଏଇ ଘଟଣା ଦ୍ୱୟର ପରସ୍ପର ବହିର୍ଭୁକ୍ତ ଘଟଣା। ଏବଂ ପରିପୂରକ ଘଟଣାଟା ହଉଛି କାଣା ଯେ ଘଟଣା ଦ୍ୱୟ ପରସ୍ପର ବହିର୍ଭୂତ ଏବଂ ସେମାନଙ୍କର ସଂଯୋଗରେ। ଏବଂ ଦେଖ, ପରିପୂରକ ଘଟଣାଟା ବି ବହିର୍ଭୁକ୍ତ ଘଟଣା, ବହିର୍ଭୁକ୍ତ ଘଟଣା, କିନ୍ତୁ ସେମାନଙ୍କର ସଂଯୋଗରେ ସାମ୍ପୁଲ ସ୍ପେସଟା ଆସିଯାଇଥାଏ, ସାମ୍ପୁଲ ସ୍ପେସଟା ଆସିଥାଏ। ମନେକର ଗୋଟେ ମୁଦ୍ରା ଟସ୍ କଲେ ହେଡ୍ ଆସୁଛି କିମ୍ବା ଗୋଟେ ମୁଦ୍ରା କଲେ ଟେଲ୍। ଗୋଟେ ଘଟଣାଟା ହେଲା ଯେ ଥରେ ମୁଦ୍ରାକୁ ଟସ୍ କଲେ ହେଡ୍ ଆସୁଛି, ହେଲେ ଏଚ୍ ଟା ଥରେ ଆସୁଛି। ଆଉ ଜଣେ କହିଲା ଯେ ସେକେଣ୍ଡ ଇଭେଣ୍ଟଟା ହେଲା ଗୋଟେ ମୁଦ୍ରାକୁ ଟସ୍ କଲେ ଟେଲ୍ ଆସୁଛି। ତେଣୁ ଦୁଇଟା ଘଟଣା, ଗୋଟେ ହେଡ୍ ଆଉ ଟେଲ୍, ଦୁଇଟାକ ମିଶେଇ ଦେଲେ ସାମ୍ପୁଲ ସ୍ପେସଟା ଏସ୍ ଆସିଯାଉଛି। ତେଣୁ ଏ ଦୁଇଟା ଘଟଣା ହଉଛି ପରସ୍ପର ତୁମର ବହିର୍ଭୂତ, ପରସ୍ପର ପରିପୂରକ ଘଟଣା। ଏଇ ଯୋଉ ଘଟଣାରେ ତୁମର E1 ଟା ଏଚ୍ ଆଉ E2 ଟା ଯଦି ଟି ଆସିଲା, ଘଟଣା ତ ଥରେ ମୁଦ୍ରା ଟସରେ ଏଇଟା ହେଲା ପରିପୂରକ। ବର୍ତ୍ତମାନ ଆମେ ଦେଖିବା ଏକ ଘଟଣାର ତୁମର ସମ୍ଭାବ୍ୟତାର ସଂଜ୍ଞା। ସମ୍ଭାବ୍ୟତାର ସଂଜ୍ଞାଟା ହଉଛି କଣ ଯେ ଇ ଏକ ଘଟଣା, ଏସ୍ ସାମ୍ପୁଲ, ଇ ଏକ ଘଟଣା ଏବଂ ଏସ୍ ଟା ହଉଛି ସାମ୍ପୁଲ ସ୍ପେସ୍ ହେଲେ ଇ ଘଟଣାର ସମ୍ଭାବ୍ୟତା, ପ୍ରୋବାବିଲିଟି ଅଫ ଇ ଟା ହେଲା ଇ ରେ ଥିବା ଉପାଦାନ ସଂଖ୍ୟା, ଇ ରେ ଥିବା ଉପାଦାନ ସଂଖ୍ୟା ଡିଭାଇଡେଡ ବାଇ ଏସ୍ ରେ ଥିବା ଉପାଦାନ ସଂଖ୍ୟା, ଅର୍ଥାତ୍ cardinality of E divided by cardinality of S, cardinality of E divided by cardinality of S, E ରେ ଥିବା ଉପାଦାନ ସଂଖ୍ୟା ଡିଭାଇଡେଡ ବାଇ S ରେ ଥିବା ଉପାଦାନ ସଂଖ୍ୟା। ସମ୍ଭାବ୍ୟତାର ଏଇଠି ଆମର ଧର୍ମ ଗୁଡ଼ିକ ହେଲା ଇ ସବସେଟ ଅଫ ଏସ୍, ଇଭେଣ୍ଟଟା ସବୁବେଳେ ଏସ୍ ର ମାନେ ସାମ୍ପୁଲ ସ୍ପେସ ର ସବସେଟ ହଉଥିବ। ତାହେଲେ ଘଟଣା ହେଲେ ପ୍ରୋବାବିଲିଟି ଅଫ ଫାଇଟା ହଉଛି 0 ହବ ଏବଂ ପ୍ରୋବାବିଲିଟି ଅଫ ଏସ୍ ଟା ହଉଛି 1, ମାନେ ଏସ୍ ଟା ହଉଛି 1 ହେବ। ତେଣୁ ଏଇ ଯୋଉ କୌଣସି ଇଭେଣ୍ଟର ପ୍ରୋବାବିଲିଟିଟା 0 less than is equal to probability of E less than is equal to 1 ହେବ। ଅର୍ଥାତ୍ 0ରୁ 1 ଭିତରେ ପ୍ରୋବାବିଲିଟିଟା ମଷ୍ଟ ରହିବ। ଯଦି କୌଣସି କାରଣବଶତଃ 0ରୁ କମ ହେଇଯାଉଛି, ଅର୍ଥାତ୍ ମାଇନସ ଆଡ଼କୁ ଆସିଯାଉଛି, ତାହେଲେ ତୁମର ହିସାବ କିତାବ ଗଣିତ ଭୁଲ ହେଇଛି। କିମ୍ବା 1ରୁ ଯଦି କୌଣସି ପରିସ୍ଥିତିରେ ପ୍ରୋବାବିଲିଟିର ଭ୍ୟାଲୁଟା ଅଧିକା ହେଇଯାଉଛି, ତାହେଲେ ଗଣିତ ଭୁଲ ହେଇଯାଇଛି। ତେଣୁ ପ୍ରୋବାବିଲିଟିଟା 0ରୁ 1 ଭିତରେ ରହିବ। ଏଇଟା ହଉଛି ଗୋଟେ 0ରୁ 1 ମଧ୍ୟବର୍ତ୍ତୀ ଗୋଟେ ଭଗ୍ନ ସଂଖ୍ୟା ହେଇକିରି ରହିବ। ତେଣୁ ଏକ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ଇ ଡ୍ୟାସ୍, ପରିପୂରକ ଘଟଣା ଇ ଡ୍ୟାସ୍, ଇ ଉପରେ ଏଇପରି ଇ ଡ୍ୟାସ୍ ଦିଆଯାଏ କିମ୍ବା ଇ ଉପରେ ଗାର ବି ଦିଆଯାଏ। ଇ ଡ୍ୟାସ୍ ଏସ୍ ର ଉପସେଟ ଏବଂ ଘଟଣା ଦ୍ୱୟର ସମ୍ଭାବ୍ୟତା। ତେଣୁ probability of E plus probability of E dash, ଅର୍ଥାତ୍ ଦୁଇଟା ଯାକ ମିଶିଗଲେ ଯେହେତୁ ସାମ୍ପୁଲ ସ୍ପେସଟା ଏସ୍ ହେଇଯାଉଛି, ତେଣୁ probability of E plus probability of E dash is equal to 1।
ଅର୍ଥାତ୍ କୌଣସି ସେଟ୍ କୌଣସି ଘଟଣାର ସମ୍ଭାବ୍ୟତା ପ୍ଲସ୍ ତାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟିଟା ସବୁବେଳେ ଏକ ହେବ। ତେଣୁ E1 ଓ E2 ଦୁଇଟି ଘଟଣା ଯଥା, ଅର୍ଥାତ୍ E1 subset of S, E2 subset of S, ତେବେ E1 union E2 ମଧ୍ୟ S ର ଉପସେଟ୍। E1 union E2 ଦୁଇଟାକର ଘଟଣାର ସଂଯୋଗଟା ମଧ୍ୟ S ର ଉପସେଟ୍। ତେଣୁ ସେଟ୍ ପ୍ରକ୍ରିୟାରୁ ଆମେ ଜାଣିଛୁ ଯେ E1 union E2 is equal to E1 plus E2 minus E1 intersection E2। ତେଣୁ cardinality of E1 union E2 is equal to cardinality of E1 plus cardinality of E2 minus cardinality of E1 intersection E2। ତେଣୁ ଆମେ ହଉଛୁ probability of E1 union E2 is equal to, ଆମେ ୟାର ବାହାର କରିବା, probability of E1 union E2 is equal to E1 union E2 ର cardinality divided by cardinality of S, E1 plus, ତାପରେ E1 union E2 ର ଫର୍ମୁଲା ପକେଇଲେ, ଫର୍ମୁଲା ପକେଇଲା ପରେ E1 plus E2 minus E1 intersection E2 divided by cardinality of S is equal to cardinality of E1 divided by cardinality of S plus cardinality of E2 divided by cardinality of S minus E1 intersection E2 ର cardinality divided by S ର cardinality, that is probability of E1 plus probability of E2 minus E1 intersection E2। ଯଦି ପରସ୍ପର ବହିର୍ଭୁକ୍ତ ଘଟଣା, ବହିର୍ଭୁକ୍ତ ଘଟଣା ମାନେ ତାଙ୍କର ଇଣ୍ଟରସେକ୍ସନଟା ହଉଛି ଫାଇ, ଅର୍ଥାତ୍ ଇଣ୍ଟରସେକ୍ସନର ଉପାଦାନ ସଂଖ୍ୟାଟା 0। ଯଦି ପରସ୍ପର ବହିର୍ଭୁକ୍ତ ଘଟଣା, ତାହେଲେ ସେମାନଙ୍କର ଇଣ୍ଟରସେକ୍ସନଟା ହଉଛି ଫାଇ ଏବଂ ଇଣ୍ଟରସେକ୍ସନର ଉପାଦାନ ସଂଖ୍ୟା 0। ତେଣୁ probability of E1 union E2 is equal to probability of E1 plus probability of E2, ଯଦି ଘଟଣାଟା ପରସ୍ପର ବହିର୍ଭୁକ୍ତ ହେଇଥିବ। ଆମେ ୟାକୁ ନେଇକିରି କିଛି ଗଣିତ କରିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଇ ଘଟଣାଟି ଅତି କମରେ ଗୋଟିଏ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା କେତେ? ଦେଖ, ଏଠି ଦେଇଛି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଯାଉଛି। ଦୁଇଥର ଟସ୍ କରାଯାଉଛି ମାନେ କିଏ କିଏ ଆସିବ? ତୁମର ସାମ୍ପୁଲ ସ୍ପେସରେ କିଏ ଆସିବ? ଏସ୍ ରେ କିଏ କିଏ ଆସିବ? Head head, head tail, tail head ଆଉ ଟେଲ୍ ଟେଲ୍। ଏତିକି ଆସିବ ତୁମର। Head head, head tail, tail head, tail tail ଆସିବ। ସାମ୍ପୁଲ ସ୍ପେସରେ ଏତିକି ଆସିବ। ତେଣୁ ଅତି କମରେ, ଅର୍ଥାତ୍ ଇମ୍ପ୍ଲାଇଜ that S ର କାର୍ଡିନାଲିଟି ହଉଛି 4। ତେଣୁ ଜଣେ ଯଦି ଏତିକି ବି ନାଇଁ ବାହାର କରେ, ସିଏ କହୁଛି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରୁଛି, ଦୁଇଥର ଟସ୍ କରୁଛି। ଥରେ ଟସ୍ରେ ଯେହେତୁ ସିଏ ପିଲା ଜାଣିଛି ଯେ ଦୁଇଥର ଦୁଇଟା ତାର ସାମ୍ପୁଲ ପଏଣ୍ଟ ବାହାରୁଛି, ତେଣୁ ଦୁଇଥର କରୁଛି ଯେ ଏସ୍ is equal to 2 ର ସ୍କୋୟାର ସିଧା ସିଧା ଲେଖିକି 4, 4 ଏତିକି ଲେଖିଲେ ବି ମାର୍କ, ଫୁଲ ମାର୍କ ମିଳିବ। ତାପରେ ହେଲା ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ମାନେ ଇଭେଣ୍ଟଟା କିଏ କିଏ ଆସିବ? ଏଚ୍ ଟି, ଟି ଏଚ୍ ଆଉ ଟି ଟି ଆସିବ, ଟି ଟି ଆସିବ। କାହିଁକି ସିଏ ଅତି କମରେ ଗୋଟେ ଟି କହିଛି, ସେଠି ଦୁଇଟା ଟି ଅଛି। ମାନେ ଗୋଟେ ଏକ୍ଜାମ୍ପଲ ହଉଛି ସରସ୍ୱତୀ ପୂଜା ଆସୁଛି, ଅତି କମରେ ଚାନ୍ଦା 50 ଟଙ୍କା, ଅତି କମରେ 50 ଟଙ୍କା। କିଏ 100 ଟଙ୍କା ଦେଲା ଡଜ not matter, ଅତି କମରେ 50 ଟଙ୍କା ମାନେ ସମସ୍ତେ 50 ଟଙ୍କା କିମ୍ବା ଅତି କମରେ 10 ଟଙ୍କା। ତେଣୁ ଆମେ କିଏ 100 ଟଙ୍କା ଦେଲା, କିଏ 50 ଟଙ୍କା ଦେଲା, ଡଜ not matter. ତେଣୁ ଅତି କମ ମାନେ ମିନିମମଟା ପରମିଟ କରିପାରୁଥିବା କଥା। H T, T H, T T। ତେଣୁ ଏଠି କିଏ ରହୁଛି? ତେଣୁ cardinality of E is equal to 3। ତେଣୁ ଆମର ଡେଫିନେସନ ଅନୁସାରେ probability of E is equal to cardinality of E divided by cardinality of S ସମାନ 3 by 4, 3 by 4 ଆସିବ। ଅର୍ଥାତ୍ ତେଣୁ ଏଇଟାକୁ ଅଦରୱାଇଜ ବି ଜଣେ କରିପାରେ ଯେ ଅତି କମରେ ଗୋଟିଏ ଟି ହଉଛି, ଗୋଟେ ଟି ଗୋଟେ ଟି କେନ୍ ଜାଗାରେ ନାଇଁନ, ତାର ଆମେ ପରିପୂରକ ସାଇଡଟାକୁ ଯିବା। ଗୋଟେ ଟି କେନ୍ଠି ନାଇଁନ। ତେଣୁ ଆମେ ଇ ଡ୍ୟାସ୍ ଯଦି ଅଦରୱାଇଜ ଜଣେ ଯଦି କରିବ ଯେ ଇ ଡ୍ୟାସ୍ ଟାକୁ ବାହାର କରିବ, ଇ ଡ୍ୟାସ୍ ଟା ହଉଛି କିଏ? ଇ ଡ୍ୟାସ୍ ସହିତ କିଏ କିଏ? H H। ଏଠି ହିଁ କେବଳ ଗୋଟିଏ ଟି ନାଇଁନି। ଇ ଡ୍ୟାସ୍ ରେ ହଉଛି ଗୋଟେ ଟି ନାଇଁନି। କିଏ କୋଉ ଇ ଡ୍ୟାସ୍ ରେ ହିଁ କିଏ ଗୋଟେ ବି ଟି ନାଇଁ ଥିବ, that is H H। ତେଣୁ ବର୍ତ୍ତମାନ ଆମେ ଦେଖିବା probability of E dash is equal to, ଏଠି ଉପାଦାନ ସଂଖ୍ୟା implies that E dash ର କାର୍ଡିନାଲିଟି ହେଲା 1। ତେଣୁ probability of E dash is equal to 1 by 4, probability of E dash। ତେଣୁ probability of E is equal to 1 minus 1 by 4 is equal to 3 by 4, 3 by 4। A side ରୁ କଲେ ବି ରାଇଟ୍ ହେବ। ଯଦି କ୍ୱେଶ୍ଚିନ୍ ଏଇ ଟାଇପର ଆସିଲା, ଏପଟୁ କଲେ ବି ରାଇଟ୍ ହେବ। ତାପରେ ଆମେ ଦେଖିବା, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟାଦ୍ୱୟ ଯୋଗଫଳ greater than is equal to 11 ହବ, greater than is equal to 11 ହବ। ଏଠି ଆମେ ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ଉଛୁ, ଏକ ସଙ୍ଗେ ଗଡ଼ଉଛୁ ଦୁଇଟା ଲୁଡୁ ଗୋଟି। ତେଣୁ ସାମ୍ପୁଲ ସ୍ପେସ୍ ଏସ୍ ରେ କିଏ କିଏ ରହିବ? ତେଣୁ ସାମ୍ପୁଲ ସ୍ପେସ୍ ଏ ରେ, ତେଣୁ ସାମ୍ପୁଲ ସ୍ପେସ୍ ଏସ୍ ରେ କିଏ କିଏ ରହିବେ? 6 ର ସ୍କୋୟାର is equal to 36। Sample S ର ଉପାଦାନ ସଂଖ୍ୟା ହେଲା 36, ଯେହେତୁ ଦୁଇଟା ଲୁଡୁ ଗୁଟି ଆମେ ୟୁଜ କରୁଛୁ। ଉଦ୍ଭବ ଫଳାଫଳ ସଂଖ୍ୟା ଯୋଗ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ 11। ଇଭେଣ୍ଟଟା ହଉଛି କିଏ? ଯୋଗଫଳ 11। ଯୋଗଫଳ 11ଟା କିଏ କିଏ? 5 6, 5 6 ହେବ, 6 5 ହେବ, 6 5 11। ଆଉ ଗ୍ରେଟର ଦେନ୍, 11ରୁ ବଡ଼ ବି ହେବ, that is 6 6। ତେଣୁ ଇଭେଣ୍ଟରେ greater than is equal to 11 ହେଲେ 5 6, 6 5 6 6, 6 5 6, 6 5 6 6, ଏତିକି ହିଁ ଆସିବ। ତେଣୁ ଇ ର କାର୍ଡିନାଲିଟି କେତେ ହେବ? ଏଠି ଆସିବ 3। ତେଣୁ probability of E is equal to cardinality of E divided by cardinality of S, that is E 3 by 36 is equal to 1 by 12। ତେଣୁ ୟାର ପ୍ରଭାବ ସମ୍ଭାବ୍ୟତାଟା କେତେ? 1 by 12। ତାପରେ ଆମେ ଦେଖିବା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ greater than is equal to 4 ହେବାର ସମ୍ଭାବ୍ୟତା ସ୍ଥିର କର। ଦେଖ, ଏଠି ଦୁଇଟା ଇଭେଣ୍ଟ ଦେଇଛି। ଗୋଟିଏ ଲୁଡୁ ଗୁଟିକୁ ଗଡ଼େଇଲେ, ଗୋଟେ ଲୁଡୁ ଗୁଟି ଗଡ଼େଇଛି, ଅର୍ଥାତ୍ ତୁମର ସାମ୍ପୁଲ ସ୍ପେସରେ କେତେଟା ଉପାଦାନ ଅଛି? ଛଅଟା ଉପାଦାନ ଅଛି। ଗୋଟିଏ ଲୁଡୁ ଗୁଟି ଗଡ଼େଇଛି, ସାମ୍ପୁଲ ସ୍ପେସର ଉପାଦାନ ହେଲା 6 ଏବଂ ଫଳଟି ଏକ ଯୁଗ୍ମ ସଂଖ୍ୟା। ଏଇଟା ଗୋଟେ ଇଭେଣ୍ଟ, ଫଳ greater than is equal to 4। ତେଣୁ ଇଭେଣ୍ଟଟା ହଉଛି ଯୁଗ୍ମ ସଂଖ୍ୟା। E1 କିଏ? E1 is equal to 2 4 6। ଯୁଗ୍ମ ସଂଖ୍ୟା ଏତିକି ତ ଆସିବା, ଅଧିକା ଆସିବେ ନାହିଁ। 2 4 6, ଏମାନେ ଯୁଗ୍ମ ସଂଖ୍ୟା। ଏବଂ greater than, next event E2, E2 is equal to greater than is equal to 4, greater than is equal to, ଫଳ greater than is equal to 4 ହେଲେ ଏଠି ଆସିବ 4 5 6, ଏମାନେ ଆସିବେ। ତେଣୁ ଇଭେଣ୍ଟ ଏଟା ହେଲା, ପ୍ରଥମ ଇଭେଣ୍ଟଟା ହେଲା ଯୁଗ୍ମ ସଂଖ୍ୟାରେ କିଏ ରହିଲା? 2 4 6। ସେକେଣ୍ଡ ଇଭେଣ୍ଟ କିଏ? 4 5 6। ଏଇଠି ଇମ୍ପ୍ଲାଇଜ that ୟାର E1 ର କାର୍ଡିନାଲିଟି ହେଲା 3, ଇମ୍ପ୍ଲାଇଜ that E2 ର କାର୍ଡିନାଲିଟି ହେଲା 3। ବର୍ତ୍ତମାନ ଆମେ ଦେଖିବା, ଏଇଟା ହଉଛି ପରସ୍ପର ବହିର୍ଭୁକ୍ତ ଘଟଣା ନୁହେଁ। ପରସ୍ପର କାହିଁକି ଏଠି ବି 4 6 ଅଛି, ଏଠି ବି 4 6 ଅଛି, ଏମାନେ ପରସ୍ପର ବହିର୍ଭୁକ୍ତ ଘଟଣା ନୁହନ୍ତି। ତେଣୁ ଏଠି ୟାର ଇଣ୍ଟରସେକ୍ସନଟା ବାହାର କରିବା। E1 intersection E2, E1 intersection E2 ରେ କିଏ କିଏ ରହୁଛନ୍? ଇଣ୍ଟରସେକ୍ସନ ର ସେଇ ଆମର ସେଟ୍ ପ୍ରକ୍ରିୟାକୁ ଯାଉ ଆମେ। ଏଠି 4 6 ଏଠି ଅଛନ୍ତି, ଏଠି ବି 4 6 ଅଛି। E1 intersection E2 ରେ କିଏ କିଏ ରହୁଛନ୍? 4 ଆଉ 6। Imply that cardinality of E1 intersection E2 is equal to ହେଲା 2। ତେଣୁ probability of E1 union E2, probability of E1 union E2, probability of E1 union E2, probability of E1 union E2 equal to cardinality of E1 by cardinality of S plus cardinality of E2 divided by cardinality of S minus cardinality of E1 intersection E2 divided by cardinality of S. ତେଣୁ ହେଲେ E1 ରେ କେତେ ରହିଲା? 3 by 6, 3 by 6 plus 3 by 6 minus 2 by 6 ସମାନ ଲସାଗୁ 6, 3 plus 3 minus 2 ସମାନ 4 by 6 is equal to 2 by 3। ତେଣୁ ଆମର କିଏ probability E1 union E2 union E2 is equal to ଆମେ ପାଇଗଲେ 2 by 3। ତେଣୁ ଏଠି ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ greater than is equal to 4 ହେବାର ସମ୍ଭାବ୍ୟତାଟା ହେଲା। ଆମେ ଏଇରେ କରିପାରିବା ଅର୍ ଏଇଟାକୁ ଯଦି ଆଉ ସହଜ କରିପାରିବା ହେଲେ ଆମେ ବି ମନେକର E1 ପାଇଯାଇଛି ଗୋଟେ ପିଲା, E2 ପାଇଯାଇଛି, ସିଏ E1 union E2 set ପ୍ରକ୍ରିୟାରେ ବାହାର କରିଦଉଛି ଯେ E1 union E2, E1 union E2 is equal to କହିଲେ E1 union E2 କୁ ବାହାର କରିଦଉଛି। ଏଟାକୁ ଯଦି ଆମେ E1 union E2 ଯଦି ଆମେ କଲେ କେତେ ପାଇବା? 2 4 5 6। ଏଟାକୁ ଆମେ ଯଦି ଆମେ କଲେ E1 union E2 ରେ ଦୁଇଟାକ ଯଦି ସେଟ୍ ପ୍ରକ୍ରିୟାରେ ଆମେ ସଂଯୋଗ କରୁଛୁ, କିଏ କିଏ ହେବ? 2 4 5 6। ଆମେ ତ ସେଟ୍ ପ୍ରକ୍ରିୟାରେ ଦୁଇଥର ଆମେ ଲେଖବା କେନି, ସଂଯୋଗ କଲା ବେଳେ ତ ଗୋଟେ ଉପାଦାନ ଦୁଇଥର ଲେଖୁନୁ। ତେଣୁ 2 4 5 6। ତେଣୁ ୟାର ହବ କିଏ? E1 union E2 ର କାର୍ଡିନାଲିଟିଟା ଆସିଗଲା 4। ତେଣୁ probability of E1 union E2 is equal to cardinality of E1 union E2 divided by S ର cardinality ସମାନ 4 by 6 ର cardinality, ସେଇ 2 by 3। ଏଠି ଯାହା ଆସିଥିଲା ଏଠି ବି ତାହା ଆସିଥିଲା, କିନ୍ତୁ ଦୁଇଟା ଯାକ କଲେ ବି ରାଇଟ୍ ହେବ। କିନ୍ତୁ ଆମେ ଏଇ ସାଇଡଟାକୁ ଏଭଏଡ କରୁଛୁ ଯେ ଯେମାନେ ହାୟର କ୍ଲାସକୁ ଯାଉଛନ୍ ସେମାନେ ଏଇଟା ଜାଣିବା କଥା। ହାୟର କ୍ଲାସ ସହିତ ୟାର ସହିତ ହାୟର କ୍ଲାସ ସହିତ ଲିଙ୍କ ନାହିଁ। ନୋ ଡାଉଟ ଆମେ ମେଟ୍ରିକ ପରୀକ୍ଷାରେ ଆମେ ପୁରା ମାର୍କ ଦେବୁ, କିନ୍ତୁ ଏଇଟା ହିଁ କରିବା କଥା। ତାପରେ ନେକ୍ସଟ, ବର୍ତ୍ତମାନ ଏତିକି ହିଁ ଆମର ସମ୍ଭାବ୍ୟତାରେ ଏତିକି ହିଁ ଅଛି, ସମ୍ଭାବ୍ୟତାରେ ଏତିକି ହିଁ ଅଛି। ଏବଂ ଆମର ଯୋଉଟା ଲୁଡୁ, ଏଇଟା ଯଦି କୋଶ୍ଚିନ୍ ପରୀକ୍ଷାରେ ଆସୁଛି, କ୍ୟାରିଂ 5 ମାର୍କସ, 5 ମାର୍କ। ଆମେ ୟାର ରିଲେଟେଡ କିଛି ଆମେ OMR ଗଣିତ OMR ଆମେ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଲା, କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଦେଖ, ଏକ ଉପାଦାନ ବିଶିଷ୍ଟ ଅପସନ ଏ, ଅପସନ ବି ହେଲା ଏକାଧିକ ଉପାଦାନ ବିଶିଷ୍ଟ, ଯଦି ଘଟଣା ଗୁଡ଼ିକ ଏକ ସମୟରେ ଘଟି ନଥିବ, ଉଭୟ ଏ ଓ ବି। ଇଏ କୋଉଟା ହଉଛି ଯୌଗିକ ଘଟଣାକୁ ବୁଝାଏ? କୋଉ ଘଟଣାଟା ଯୌଗିକ ଉପାଦାନ, ଏକ ଉପାଦାନ ବିଶିଷ୍ଟ, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା ବା ଯଦି ଘଟଣା ଗୁଡ଼ିକ ଏକ ସମୟରେ ଘଟି ନ। ଦେଖ, ଏଜ୍ ପର ଡେଫିନେସନ, ସଂଜ୍ଞା ଅନୁସାରେ ପୁରା କ୍ଲିୟର କଟ୍, ଯୌଗିକ ଘଟଣା ହଉଛି ଯୋଉଠି ଏକାଧିକ ଉପାଦାନ ବିଶିଷ୍ଟ, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା ଯୋଉଠି ରହୁଛି, ସେଇଟା ହଉଛି ଯୌଗିକ ଘଟଣା। ଅଦରୱାଇଜ ଯୌଗିକ ଘଟଣା ସଂଜ୍ଞା ହେଲା ଯୋଉଠି ଏକାଧିକ ଘଟଣା ରହୁଛି, ସିଏ ହେଲା, ତାକୁ ହିଁ ଆମେ କହିବା ଯୌଗିକ ଘଟଣା। ତାପରେ ହେଲା ସେକେଣ୍ଡ ହେଲା, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କରାଗଲା, ଗୋଟେ ମୁଦ୍ରାକୁ ଚାରିଥର ଟସ୍ କରାଗଲା, ହେଲେ ଏହାର ସାମ୍ପଲ ସ୍ପେସରେ କେତେଟା ଉପାଦାନ ରହିବ? ହଁ, ଚାରିଥର ଟସ୍ କରାହେଇଛି। ଥରେ ଟସ୍ କଲେ ଉପାଦାନ ରହୁଛି 2, ଚାରିଥର ଟସ୍ କରାହଉଛି।
16।
ହଁ, 16, ରାଇଟ। ୟାର ହଉଛି
16।
ରାଇଟ, ପୁରା ଠିକ ଅଛି। ଦେଖ, ଥରେ ଆମର ଏନ୍ ଥର ଟସ୍ କଲେ 2 to the power n। Very good, bus. ଥରେ ଟସ୍ କଲେ 2, ଯଦି ଆମେ ଏନ୍ ଥର ଟସ୍ କରୁଛୁ, 2 to the power n, 2 to the power n। ଆମେ ଚାରି ଥର ଯେହେତୁ ଟସ୍ କରୁଛୁ, 2 to the power 4, ଦୁଇଟା ଆମେ ଚାରି ଥର ଗୁଣିବୁ। ତାପରେ ନେକ୍ସଟ ଏଠି ହବ ଆନ୍ସର 16। ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ଯଦୃଚ୍ଛା ଏ ବାଛିବାର ସମ୍ଭାବ୍ୟତା କେତେ?
Option D.
Option D.
Option D, 2/11।
2/11। ଏଠି ହଉଛି ଦେଖ।
Option B.
2/11।
ଠିକ ଅଛି, ଭେରି ଗୁଡ।
1/11।
ବୁଝୁଛି, ହେଲା, ଠିକ ଅଛି। ଦେଖ, ଏଇଠି ହଉଛି ପ୍ରାୟ ପିଲା ଭୁଲ କରୁଛନ୍ତି, ଯେହେତୁ ସେଟ୍ ସହିତ ରିଲେସନ ରହୁଛି। ସେଟ୍ ପ୍ରକ୍ରିୟାରେ ଏଠି ଆମେ ଯୋଉ ଦୁଇଟା ଏ ଅଛି, ହଁ, ଦୁଇଟା ଟି ଅଛି, ଆମେ ସେଟ୍ ପ୍ରକ୍ରିୟାରେ ଥରେ ଥରେ ନଉ, ବଟ୍ ଆମର ପ୍ରୋବାବିଲିଟି କ୍ଷେତ୍ରରେ ଯେତିକି ଅଛି ସବୁତକ ହିସାବ କରିବା। ମୁଁ ବାରମ୍ବାର କହିଥିଲି, ସେଟା ହଉଛି ଏଲିମେଣ୍ଟ, ଏଠି ହଉଛି ସାମ୍ପଲ ପଏଣ୍ଟ। ତେଣୁ ଏଠି ସବୁତକ ଆମେ ଦେଖିବା ଯେ ଏଠି ଆମର ସାମ୍ପଲ ସ୍ପେସରେ ଉପାଦାନ ହବ 1, 2, 3, 4, 5, 6, 7, 8, 9, 10, 11। ତେଣୁ ନୋ ଡାଉଟ ହରରେ ରହିବ 11। ଏ କେତେଟା ଅଛି? ଦୁଇଟା ଅଛି, ତେଣୁ 2/11 ହବ। ଭେରି ଗୁଡ, 2/11 ହବ। ତେଣୁ କ୍ୱେଶ୍ଚିନ୍ ଆସେ ମ୍ୟାଥମେଟିକ୍ସ ସ୍କୁଲରେ ଥିବା, ସ୍କୁଲରେ ଓ ଆସିବାର, ସ୍କୁଲରେ ସ୍କୁଲ ଶବ୍ଦରୁ ଯଦୃଚ୍ଛା ଓ ଆସିବାର ସମ୍ଭାବ୍ୟତା କେତେ, ଏଇ ଟାଇପର ବି ସମୟ ସମୟରେ ଆସେ। ତାପରେ ଗୋଟିଏ ଲୁଡୁ ଗୋଟିରେ, ନେକ୍ସଟ ୟାର ଆନ୍ସରଟା ହଉଛି 2/11। ତାପରେ ଗୋଟିଏ ଲୁଡୁ ଗୋଟିରେ ଫଳ ଲେସ୍ ଦେନ୍ 7 ଆସିବାର ସମ୍ଭାବ୍ୟତା କେତେ? ଲେସ୍ ଦେନ୍ 7, ଲେସ୍ ଦେନ୍ 7 ଆସିବାର ସମ୍ଭାବ୍ୟତା କେତେ? ହଁ।
1।
1, ରାଇଟ୍।
1।
1, 1, 1। କାହିଁକି ନା ଲେସ୍ ଦେନ୍ 7 ମାନେ ଏକ ପଡିବ, ଦୁଇ ପଡିବ, ଲୁଡୁ ଗୋଟି ଗଡ଼େଇଲେ ଦୁଇ, ତିନି, ଚାରି, ପାଞ୍ଚ, ସିଓର ଗୋଟେ ଆସିବ। ଲେସ୍ ଦେନ୍ 7 ରୁ ନିଶ୍ଚୟ ଆସିବ। ତେଣୁ ଏ ଘଟଣାଟା ଏକ ନିଶ୍ଚିତ ଘଟଣା। ନିଶ୍ଚିତ ଘଟଣାର ପ୍ରୋବାବିଲିଟିଟା ହଉଛି 1। ସୋ that ୟାର ପ୍ରୋବାବିଲିଟିଟା 1। ତାପରେ ନେକ୍ସଟ ହଉଛି ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଦୁଇଟା ଏଚ୍, ଅତି କମରେ ଦୁଇଟା ଏଚ୍, ଅତି କମରେ ଦୁଇଟା ଏଚ୍।
1/4।
1 by
1/4।
1/4, right. ଅତି କମରେ 1/4, ରାଇଟ୍ ଅଛି। କାହିଁକି ଅତି 1/4 ହବ? କାହିଁକି ନା ତିନି ଥରକୁ ଆମେ ଯୋଗ କରିବ, ତିନି ଥର ଯଦି ଆମେ ତାର ଇଏ ସାମ୍ପଲ ସ୍ପେସ୍ ନେବା, ଆମର ତିନି ଥର ସାମ୍ପଲ ସ୍ପେସ୍ ନେଇକିରି ଆମେ ଏଇଟା ଆମେ ତିନି ଥର ଆମେ ସାମ୍ପଲ ସ୍ପେସ୍ ନେଇଛୁ। ଅତି କମରେ କ୍ୱେଶ୍ଚିନ୍ ଥିଲା କଣ? ଅତି କମରେ କଣ କ୍ୱେଶ୍ଚିନ୍ ଥିଲା? ଦୁଇଟି, ଅତି କମରେ ଦୁଇଟି ଏଚ୍ ଥିଲା ନା? ଦୁଇଟି ଏଚ୍ ଥିଲା। ତେଣୁ ଦୁଇଟି ଏଚ୍, ଅତି କମରେ ଦୁଇଟା ଏଚ୍। ତେଣୁ ଏଠି ତିନିଟା ଏଚ୍ କେ ବି କାଉଣ୍ଟ କରାଯିବ, ତିନିଟା ଏଚ୍, କିନ୍ତୁ ଗୋଟେ ଏଚ୍ କାଉଣ୍ଟ କରାଯିବ ନାହିଁ। ତେଣୁ ଆମେ ବାଦ ଦେବା ଟ୍ରିପଲ ଟି, ଟି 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 ବାଦ ଦେବା, ଦୁଇଥର ଟି ଟି ଏଚ୍ କୁ ବାଦ ଦେବା, ଦୁଇଟା ଥିବ, 2 1 3, ଆଉ ଗୋଟେ ଆସୁଛି 4, ତାକୁ ବାଦ ଦେବା। ତେଣୁ ଏଠି କେତେ ଆସିବ? ଫୋର ବାଇ ତୁମର 1/4, ଅର୍ଥାତ୍ 1/4 ଆସିବ। ତାପରେ probability A is equal to 2/3 ହେଲେ probability of A dash is equal to କେତେ ଆସିବ?
1/6.
1/6, 1/6.
No.
ଏଠି
1/3.
1/3 ଆସିବ, ରାଇଟ୍? 1 ବାଇ 1/3।
1/3.
ଏଇଟା ଆମେ କଣ କରିବା? 1 ମାଇନସ୍ 2/3 ସମାନ କିଏ ହେଲା? 1/3 ଆସିବ। ତେଣୁ ଏଠି 1/3ଟା ହିଁ ରାଇଟ୍। ତାପରେ ଆମେ ଦେଖିବା, ତେଣୁ ଗୋଟିଏ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କରୁଛି, ଦୁଇଟା ଯାକ ଲୁଡୁ ଗୋଟିକୁ ମୁଁ ଏକା ସାଙ୍ଗରେ ନିକ୍ଷେପ କରୁଛି, ତାହେଲେ ସଂଖ୍ୟା ସମାନ ହୋଇନଥିବାର ସମ୍ଭାବ୍ୟତା କେତେ? ସମାନ ହୋଇନଥିବାର ସମ୍ଭାବ୍ୟତା କେତେ? ସଂଖ୍ୟା ସମାନ ହୋଇନଥିବାର ସମ୍ଭାବ୍ୟତା ଆଉ କେନ୍ତା ହେଲା?
5 by 6.
କେନ୍ତା ହେଲା କୁହ, କେମିତି ହେଲା କୁହ, କେନ୍ତା ତୁମର ଆନ୍ସରଟା କାହିଁ ଯେ କହିଲ ସେଇଟା କୁହ।
1/4.
1/4।
1 by 4.
କେନ୍ତା ହେଲା? ଆରେ କେମିତି ହେଲା କୁହ, କେମିତି ହେଲା କୁହ। ତୁମର ଆନ୍ସରଟା 1/6 କହିଲ, 1/4 କହିଲ, 2/4। ଅପସନରୁ ତ ଚାରିଟା ଅପସନ ଅଛି, ଯେ ନା ଗୋଟେ କାହିଁ ଯେ ତୁମର ଏଟା ତୁକା ମାରିକି କହୁଛ କି କାହିଁକି ଲାଗି କହୁଛ, ସେଇଟା ମତେ କୁହ ଯେ ଏଇଟା କାହିଁକି ଲାଗି 1/4 ହେଲା କି 2/4 ହେଲା କି 3/4 ହେଲା କି 4/4 ହେଲା, ମୁଇଁ ସେଇଟା ଜାଣିନି। ଏଟା କାହିଁକି ଲାଗି ହେଲା କୁହ। କି ମୋର ସାଙ୍ଗ କହିଦେଲା ଯେ ମୁଇଁ କହୁଛି ସେଇଟା ନୁହେଁ, ତାର ଆନ୍ସରଟା କୁହ ଯେ କାହିଁକି ଲାଗି ହେଲା। ଦେଖ, ଏଇଠି ହେଲା, ଏଇଠି ହ୍ୟାଲୋ, ଶୁଣ, ଏଇଠି କେମିତି କରିବ? ଗୋଟେ ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କରାଯାଉଛି, ଏ ଦୁଇଟି ଲୁଡୁ ଗୋଟି। ତେଣୁ ସାମ୍ପଲ ସ୍ପେସ୍ ଏସ୍ ରେ ଆସିଗଲା 6ର ସ୍କୋୟାର 36। ସାମ୍ପଲ ସ୍ପେସ୍ ଏସ୍ ରେ ଆସିଗଲା। ବର୍ତ୍ତମାନ ଏକା ସାଙ୍ଗେ ନିକ୍ଷେପ କଲେ ସମାନ ହୋଇନଥିବା ଇଭେଣ୍ଟ ହେଲା, ସମାନ ହୋଇନଥିବ। ବର୍ତ୍ତମାନ ସମାନ ହେଇଥିବ କିଏ କିଏ? 1 1, 2 2, 3 3, 4 4, 5 5, 6 6, ଏତିଟା ହଉଛି ସମାନ ହେଇଛ, ଏଇମାନେ ହିଁ ସମାନ ହେଇଥିବେ। ତେଣୁ ଏଇ ଛଅଟା ଯଦି ସମାନ ହେଇଛନ୍, ଆଉ କେତେଟା ସମାନ ହେଇନାହିଁ? 36ରୁ ଛଅଟା ଫିଗର, ଛଅଟା ଭ୍ୟାଲୁ ହିଁ ସମାନ ହଉଛନ୍। 1 1, 2 2, 3 3, 4 4, 5 5, 6 6, ଏଇମାନେ ହିଁ ସମାନ ହେଇଛନ୍। 36ଟା ପଏଣ୍ଟରୁ, 36 ପଏଣ୍ଟରୁ ଏଇ ଛଅଟା ପଏଣ୍ଟ ସମାନ ହେଇଛନ୍। ହେଲେ ଆଉ ସମାନ ହେଇନାହିଁ କେତେ? 30ଟା ସମାନ ହେଇନାହିଁ। ତେଣୁ ପ୍ରୋବାବିଲିଟିଟା ଆସିବ 30/36, 30/36। ଏମାନେ ଏତିକିଟା ସମାନ ହେଇନାହିଁ। ତେଣୁ ଏଟା କଟିଗଲେ କେତେ ହବ? 5/6। ଇଏ ହେଲା 5/6। So that 5/6 is right answer. କିମ୍ବା ସମାନ ହେଇଥିବା ପ୍ରୋବାବିଲିଟିଟା ବାହାର କର। 6/36, 6/36 is equal to 1/6। ତାହେଲେ ପ୍ରୋବାବିଲିଟି ହେଇନାହିଁ ଥିବାଟା ହଉଛି 1 minus 1/6, that is 5/6 ହେବ। ତାପରେ ନେଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର, ନେକ୍ସଟ କ୍ୱେଶ୍ଚିନ୍, ନେଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ସମ୍ଭାବ୍ୟତା କେତେ? ସ୍ୱରବର୍ଣ୍ଣଟା କିଏ? ଇଂଲିଶରେ ସ୍ୱରବର୍ଣ୍ଣ A E I O U। ଏଇ କ୍ଷେତ୍ରରେ କିଏ ଅଛି? ଏ ଗୋଟେ ଅଛି।
A, E.
U, ଇଏ ଗୋଟେ ଅଛି।
U E.
ହଁ, 3 ଡିଭାଇଡେଡ ବାଇ ଟୋଟାଲ କେତେଟା ଅଛି? 1, 2, 3, 4, 5, 6। 3 by 6 is equal to option D answer, 1/2।
1/2.
ହଁ, ତେଣୁ ନେଚର ଶବ୍ଦରେ ଗୋଟିଏ, ହଁ, ଠିକ ଅଛି, ଭେରି ଗୁଡ।
1 by 2.
ତେଣୁ ନେଚର ଶବ୍ଦରେ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତାଟା କେତେ? 1/2। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ। ଏଇ କ୍ୱେଶ୍ଚିନ୍ଟା ହଉଛି ଲାଷ୍ଟ 2024 ଆନୁଆଲରେ ଆସିଥିଲା। ଏଇ କ୍ୱେଶ୍ଚିନ୍ 2024 ଆନୁଆଲରେ ଆସିଥିଲା ଯେ ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଏଇଟା ହଉଛି 2024 ଆନୁଆଲରେ ଆସିଥିଲା ଏବଂ ଆନୁଆଲ OMR ରେ ଆସିଥିଲା। ପ୍ରଥମ 50ଟି ଧନାତ୍ମକ ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ, 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଅପସନ 7/50। ନାଇଁ, କେନ୍ତା ଜାଣିଲୁ ବାବୁ? କେନ୍ତା ଜାଣିଲ?
Option A.
50 କେ କରିଦେଲ, ନାଇଁ କି? ରୁହ, ଶୁଣ, ହେନ୍ତାରେ ଗଣିତଟା ବାବୁ ଭୁଲ ହେଇଯିବ, ଏତେ ସହଜ ନୁହେଁ। ବସ, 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 ବସ। ତାପରେ ଦେଖ, ଇଏ ହଉଛି 3 ଆଉ 4।
Option A.
ଶୁଣ, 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 ହ୍ୟାଲୋ, ଶୁଣ, ମୁଁ କହିଦଉଛି। 3 ଆଉ 4ର ଗୁଣିତକ, ପ୍ରଥମ ଗୁଣିତକଟା ହଉଛି 12, 3 ଏବଂ 4। ତେଣୁ 12, 24, ତାର ସାମ୍ପଲ, ତାର ଇଭେଣ୍ଟ ଗୁଡାକ କିଏ କିଏ? 12, 24, 36, ତାପରେ ହେଲା 48। କିଏ କିଏ? 12, 24, 36, 48, 48। ତେଣୁ ଏଇ ଚାରିଟା ହଉଛି ମାନେ ଇଭେଣ୍ଟ ରହିବେ। ସାମ୍ପଲ ସ୍ପେସରେ 50, ତେଣୁ 4/50 is equal to 2/25 ହଉଛି ରାଇଟ୍ ଆନ୍ସର। 2/25 ହଉଛି ରାଇଟ୍ ଆନ୍ସର। ତେଣୁ ଏଠି 7/50 ହବନି। 3 ଏବଂ 4ର ଗୁଣିତକ ସିଏ କହିଛି। 3 ଏବଂ 4ର ଗୁଣିତକ, 3 ଓ 4ର ଗୁଣିତକ ମାନେ 12ରୁ ହିଁ ଷ୍ଟାର୍ଟ ହେବ। 12ଟା, 12, 24, ଯଦିଓ 18ଟା ରହୁଛି, 18ଟା 3ର ଗୁଣିତକ, ବଟ୍ 4ର ଗୁଣିତକ ନୁହେଁ। ତାପରେ ଗୋଟିଏ ଅଧିବର୍ଷରେ 53ଟି ରବିବାର ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ଅଧିକ option Option D.
Option D. Option D. D.
ଏଠି ହଉଛି 2/7 ହବ right answer. Right option D ହଉଛି 2/7 ହବ। ଏଠି ସାମ୍ପଲ ସ୍ପେସଟା କିଏ ଜାଣିବାଟା ହଉଛି ବାହାଦୁରୀ ଯେ ଅଧିବର୍ଷ ଆମର ହଉଛି କେତେ? ଆମେ 52ଟା ହଉଛି ଜେନେରାଲ ଆମେ ସପ୍ତାହ ପାଉଛୁ। 52କୁ 7ରେ ଗୁଣିଲେ ହଉଛି 300 କେତେ, 64, ହଁ କି ନାଇଁ? ଆଉ 2 ଦିନ ଯେନ୍ ବଞ୍ଚି ଯାଉଛି, 2 ଦିନଟା ସୋମବାର ରବିବାର ସୋମବାର ପଡ଼ିପାରେ, ଶନିବାର ରବିବାର ପଡ଼ିପାରେ, ଆଉ ବାକି ମାନେ ବି ଏଇପରି ପଡ଼ିପାରେ। ତେଣୁ ଏଠି ହଉଛି ଦୁଇଟା ଆସିବାର ସମ୍ଭାବ୍ୟତା ଏବଂ ସାତଟା ହିଁ ତୁମର ସାମ୍ପଲ ସ୍ପେସରେ ସାତଟା ରହିବ। ତେଣୁ ଏଠି ଆନ୍ସରଟା ହେଲା 2/7। କ୍ୱେଶ୍ଚିନ୍ ଏଇ ଟାଇପର ଆସିବ। ଯେହେତୁ ମୁଁ ଏଇ କ୍ୱେଶ୍ଚିନ୍ଟାକୁ ସେଟ୍ କରିବାର ଅର୍ଥ ହେଲା ଯେ ଗତ ବର୍ଷ ପରୀକ୍ଷାରେ ଆସିଥିଲା, ଆଉ ଥରେ ଯୋଉ ବୋର୍ଡ ଯେନ୍ ଟେଷ୍ଟ ଦେଇଥିଲା, ବୋର୍ଡ ଟେଷ୍ଟରେ ଏଇ କ୍ୱେଶ୍ଚିନ୍ଟା ଥିଲା ଯେ 53ଟି ରବିବାର ଆସିବାର ସମ୍ଭାବ୍ୟତା କେତେ। ତେଣୁ ଏଇ କ୍ୱେଶ୍ଚିନ୍ ଟିକେ ଡେପ୍ଥ ଆସିବ। ତେଣୁ ଆଜି ମାନେ ଯେତ୍କି ହେଲା ହେତ୍କି ନିହାତି ଜାଣବା କଥା ଟିକେ ଟିକେ। ଏବଂ ଏଇଟା ହେଲା ଅନୁଶୀଳନୀ 4B ଟା କରିକିରି ଆଣିବ।